ଦହି 2 ଦିନ ରହିଯାଇଥିଲା, ତ ବହୁତ ଖଟା ହେଇଯାଇଥିଲା। ଆଉ ଖଟା ଦହିରେ ମୋର୍ ମାଇଣ୍ଡକେ ଗୁଟେ ହିଁ ରେସିପି ଫାର୍ଷ୍ଟ ଆଏସି, ସେଟା ହଉଛି ଆମ୍ବିଲ। ଫ୍ରିଜରେ ଦେଖିଲି ମାଖନ, ବାଇଗଣ, ଭେଣ୍ଡି ଆଉ ଟମାଟୋ ଥିଲା, ଯେନ୍ଟାକି ଆମିଲ ଲାଗି ଇନଫ୍। ସାଙ୍ଗେ ସାଙ୍ଗେ ପାନି ଗରମ କଲି, ନୁନ୍ ଦେଲି ଆଉ ଟିକେ ଫୁଟିଗଲା ପରେ ସେଥିରେ ହଳଦୀ ପକେଇଦେଲି ଆଉ ସବୁ ପରିବାକେ ଆଉ ଟମାଟୋ ଗୁଟାଟା ଛାଡ଼ିଦେଲି ସିଝବାର୍ ଲାଗି। ତାପରେ ଆଉ ଗୋଟେ ସାଇଡ଼୍ରେ ପ୍ୟାନ୍ ବସେଇକିନା ସେଥିରେ ଭେଣ୍ଡି ଭାଜବା ଷ୍ଟାର୍ଟ କଲି। ଭେଣ୍ଡିକେ ଜଷ୍ଟ ଟିକେ ଖାଲି ମୁଇଁ ସନ୍ତଲି ଦେଇଛେଁ, ବେଶୀ ନାଇଁ ଭାଜି। ପ୍ୟାନ୍ରେ 2 ମିନିଟ୍ ଇଆଡ଼୍ ସିଆଡ଼୍ କରିକିନା ଭେଣ୍ଡିକେ ମୁଇଁ କାଢ଼ିଦେଲି ଗୋଟେ ଅଲଗା ଗିନାରେ। ତାପରେ ଇଆଡ଼େ ମୋର୍ ପରିବା ଯେନ୍ଟା ଥିଲା, ସେଟା 80% କୁକ୍ ହେଇଯାଇଥିଲା। ତ ଖଟା ଦହି ଯେନ୍ ଥିଲା, ସେଥିରେ ମୁଇଁ 2 ଚାମଚ ବେସନ ଦେଲି ଆଉ ସେଟାକେ ଭଲ୍ କିନା ପୁରା ଫେଣ୍ଟି ଦେଲି, ଯେନ୍ତାକି ବେସନର କିଛି ଲମ୍ସ ନାଇଁ ରହବା। ଆଉ ଇଆଡ଼େ ଆମିଲକେ ଫ୍ଲେମ୍ ଲୋ କରିଦେଇଥିଲି ଆଉ ତାର ଉପରେ ବେସନ ଆଉ ଦହିର ମିକ୍ସ ଯେନ୍ ବନାଲି, ସେଟାକେ ପକାଲି। ଆଉ ଏଇଟାକେ ଫ୍ଲେମ୍ ଏବେ ଲୋ ହିଁ ରଖ୍ମି ଟିକେ ଟାଇମ୍। ଯଦି ଫ୍ଲେମ୍ ହାଇ ରଖା ହେଇଗଲେ ଦହି ସବୁ ଫାଟି ଯାଏସି ଆଉ ପୁରା ମୁଡ଼ା ମୁଡ଼ା ହେଇକିନା ଉପରେ ଭାସସି, ତ ଆମିଲ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଯେନ୍ ଟମାଟୋ ଗୁଟାଟା ରଖିଥିଲି, ସେଟାକେ କାଢ଼ିକିନା ବାହାରକେ ଆନିକି ମ୍ୟାଶ୍ କଲି। ତାପରେ ଆମିଲରେ ସେଟାକେ ମିଶାଲି। କଞ୍ଚା ବେସନର ବାସ୍ନା ଯିବାର ତକ ମୁଇଁ ଆମିଲକେ ଫୁଟା ଆଉ ଲାଷ୍ଟକେ ଭାଜିକି ରଖିଥିଲି ଯେନ୍ ଭେଣ୍ଡି, ସେଥିରେ ମିଶାଲି। ଆଉ ତାପରେ 5 ମିନିଟ୍ ଫୁଟବାକେ ଛାଡ଼ିଦେମି। ଭେଣ୍ଡି ଯେନ୍ତା ଟିକେ ସିଝବା ଷ୍ଟାର୍ଟ ହେଇଯିବା, ଫ୍ଲେମ୍ ବନ୍ଦ କରିକିନା ମୁଇଁ ସାଡ଼େ ଢାକି ଦେଇଛେ। ଆଉ ଇଆଡ଼େ ଷ୍ଟାର୍ଟ କଲି ତଡ଼କା ଲାଗି। ତଡ଼କାରେ ମୁଇଁ ଦେଇଛେ ପଞ୍ଚଫୋରନ, ଶୁଖା ମିର୍ଚା ଆଉ କଡ଼ି ପତ୍ତା। ତଡ଼କା ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଟାକେ ମୁଇଁ ଢାପିଦେମି, ତ ତଡ଼କାର ବାସ୍ନାଟା ପୁରା ଆମିଲରେ ଭଲ୍ କିନା ଲାଗିକି ରହବା। ବାସ୍, ହେଇଗଲା ରେଡି ଗରମା ଗରମ ଆମିଲ। ତ ଆଜିର ଲଞ୍ଚରେ ଗରମା ଗରମ ଆମିଲ, ଗରମା ଗରମ ଭାତ ଆଉ କୋବି ଚିପ୍ସ, ଆଉ କିଛି ବି ଦରକାର ନାହିଁ। ଶାଗଟେ ହେଇଥିଲେ ଭଲ୍ ହେଇଥିତା, ଷ୍ଟିଲ୍ ପରଫେକ୍ଟ ଲଞ୍ଚ ଆଜି ଆମର୍। ଆଉ ଯେନ୍ ଗିନାରେ ଆମିଲ ବାଢ଼ୁଛେଁ, ସେ ଗିନାଟା ଠିକ୍ ହେଇଛେ ତ? ଆଜି ଆମିଲ ବାଢ଼ଲା ବେଲକେ ମୋର୍ ମାମାର କଥା ମୋର୍ ସୋର୍ ପଡ଼ିଗଲା। ମୋର୍ ମାମା ଯେତେବେଲେ ଥିଲେ, ସେ ଆମିଲ ହେଲା ମାନେ ଆମ ଘରେ ସେ ଖୁରିରେ ହିଁ ବାଢ଼ିକିନା ଖାଉଥିଲେ। ତ ମୁଇଁ ବି ହେନ୍ତା ବଡ଼ଟେ ଗିନାରେ ପୁରା ଆମିଲ ଫୁଲ୍ କରିକିନା ଆନିଛେ। ଆମିଲ ରେସିପି ଭଲ୍ ଲାଗଲା ଯଦି, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିକିନା ଯିବେ। Thank you.